ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ସଂସ୍କୃତି ଭବନ ପରିସରରେ ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନର ଷଷ୍ଠ ବାର୍ଷିକ ଉତ୍ସବ ଆଜି ସଂଘ ସଭାପତି ଶରତ ପୋଥାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସାଧାରଣ ସମ୍ପାଦକ ଚିନ୍ତାମଣି ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବରିଷ୍ଠ ଉପଦେଷ୍ଟା ହାରାଧନ ବାନାର୍ଜୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଂଗଠନର ସମ୍ପାଦକ ଉମାକାନ୍ତ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମବାୟ, ହସ୍ତଶିଳ୍ପ ଏବଂ ବୟନ ଶିଳ୍ପ ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ପ୍ରଦୀପ ବଳସାମନ୍ତ ଉତ୍ସବକୁ ଉଦ୍ଘାଟନ କରି ଭୁଲ ସୂଚନା ସାମ୍ବାଦିକମାନେ ପରିବେଷଣ କରି ସମାଜକୁ ଭ୍ରମିତ କରିବା ଉଚିତ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ। ସାମ୍ବାଦିକତା ଏକ ବୃତ୍ତି ନୁହେଁ, ଏହା ଏକ ବ୍ରତ। ଯାଜପୁରକୁ ଏକ ବିକଶିତ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟିତ। ସାମ୍ବାଦିକମାନେ ସତ୍ୟନିଷ୍ଠ ଖବର ପରିବେଷଣ କଲେ ସମାଜ ଏବଂ ଲୋକଙ୍କ ମଙ୍ଗଳ ହେବ ବୋଲି କହିବା ସହିତ ଆମ ସରକାର ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇ ଯଥେଷ୍ଟ ଯତ୍ନବାନ ଏବଂ ସଚେତନ। ଆଜିର ସଭାରେ ଉପସ୍ଥାପିତ ସାମ୍ବାଦିକଙ୍କ ସମସ୍ୟାଗୁଡ଼ିକ ଏକ ପ୍ରତିନିଧି ଦଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି କହିଥିଲେ।
ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇଭଳି ଏକ ରୁହନ୍ତୁ। ଜିଲ୍ଲାର ଯେତେ ସାମ୍ବାଦିକ ଅଛନ୍ତି, ସମସ୍ତେ ଗୋଟିଏ ଯଦି ମଞ୍ଚରେ ରହନ୍ତେ, ଆହୁରି ଜିଲ୍ଲାର ମଧ୍ୟ ଉନ୍ନତି ହୁଅନ୍ତା, ଖବର ଠିକ୍ ପ୍ରସାରଣ ପ୍ରଚାର ପ୍ରସାର ହୁଅନ୍ତା, ଠିକ୍ ସମ୍ବାଦ ମଧ୍ୟ ବାହାରନ୍ତା। ସୋସିଆଲ ମିଡ଼ିଆ ଭାଇମାନେ ମଧ୍ୟ ଯଦି ଆପଣମାନଙ୍କ ସାଙ୍ଗରେ ଯୋଗ କରି ଏକାଠି ରହନ୍ତେ, ଗୋଟିଏ ସଂଘ ବି ହୁଅନ୍ତା, ଗୋଟିଏ ମଞ୍ଚ ହୁଅନ୍ତା ଏବଂ ଗୋଟିଏ ଖବର ସବୁଆଡ଼େ ପ୍ରସାର ପ୍ରଚାର ହୁଅନ୍ତା। ତା ଛଡ଼ା ଖାଲି ସାମ୍ବାଦିକ ଯେ ସମ୍ବାଦ ବାହାର କଲେ ଆମର ଡ୍ୟୁଟି ସରିଲା ତା ନୁହଁ। ଆପଣମାନେ ହେଲେ ଜାଗ୍ରତ ପ୍ରହରୀ। ସବୁବେଳେ ସବୁ ଜାଗାରେ ଯଦି ଏକ ହେଇ ଜଗନ୍ତେ, ତାହେଲେ ବହୁ ତ କରପସନ୍ ହେଉଛି, ଲାଞ୍ଚ ମିଛ ଆପଣ ସରକାରୀ ସ୍ତରରେ ହେଉଛି, ବେସରକାରୀ ସ୍ତରରେ ହେଉଛି। ଆପଣଙ୍କର ଯେତେ କାରଖାନା ଅଛି, ଯେଉଁ ଭୁଲ ତଥ୍ୟ ଆସୁଛି, କିଛି ଜାଗା ଠିକ୍ ତଥ୍ୟ ଆସୁଛି, କିଛି ଜାଗାରେ ଭୁଲ ତଥ୍ୟ ଆସୁଛି, କିଛି ଜାଗାରେ ପ୍ରଦୂଷଣ ହେଉଛି, ଆମେ ତାକୁ ଆମର ସ୍ୱାର୍ଥକୁ ଆଖି ଆଗରେ ତାକୁ ଆମେ ଚପେଇକି ରଖୁଛେ। କିଛି ଜାଗାରେ ପ୍ରଦୂଷଣ ହେଉନାହିଁ, ଆମେ ତାକୁ ସ୍ୱାର୍ଥ ପାଇଁ ଲେଖୁଛେ। ଏସବୁ ଖଣି ଅଞ୍ଚଳରେ ସେମିତି ବହୁତ ସମସ୍ୟା ଅଛି। ତାକୁ ସମସ୍ତେ ଯଦି ଏକ ହେଇ, ଏକ ମନ ଏକ ପ୍ରାଣ ହୋଇ ରହନ୍ତେ, ତାହେଲେ ଖବର ଠିକ୍ ପ୍ରଚାର ପ୍ରସାର ହୁଅନ୍ତା ଏବଂ ଲୋକଙ୍କର ଏଥିରେ ବହୁତ ମଙ୍ଗଳ ହୁଅନ୍ତା, ସମାଜର ମଙ୍ଗଳ ହୁଅନ୍ତା, ଲୋକମାନଙ୍କ ମଙ୍ଗଳ ହୁଅନ୍ତା, ଏ ରୋଗ ବାଗରୁ ବହୁତ ଲୋକ ମୁକ୍ତି ପାଆନ୍ତେ। ତେଣୁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଆଜିର ଏ ଯେଉଁ ଆପଣମାନଙ୍କର ଯେଉଁ ବୈଠକଟି କଲେ, ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗକୁ ମଧ୍ୟ ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ କରାଯିବା କଥା ପାରି ପର୍ଯ୍ୟନ୍ତ ଆମେ କରିବୁ, କିନ୍ତୁ ଅନୁରୋଧ କରୁଛି ଏକ ହେଇ ରୁହନ୍ତୁ। ସାମ୍ବାଦିକ ସମସ୍ୟା ନେଇ ସରକାରଙ୍କୁ ଜଣେଇବି, ଏ ତ ମୁଁ ଭାଷଣରେ ମଧ୍ୟ କହିଲି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବି ଏବଂ ଗୋଟିଏ ଟିମ୍ ଆପଣ ପ୍ରସ୍ତୁତ ହୁଅନ୍ତୁ। ଅଲ୍ ଓଡ଼ିଶାର ସାମ୍ବାଦିକମାନେ ମେନ୍ ମେନ୍ ଯେଉଁମାନେ ଅଛନ୍ତି ମୁଖ୍ୟ, ସେମାନେ ଗୋଟେ ଟିମ୍ କରନ୍ତୁ, ତାଙ୍କ ସାଙ୍ଗରେ ନେଇ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଦେବି।
ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବିଶିଷ୍ଟ ଅତିଥି ଭାବେ କୋରେଇର ବିଧାୟକ ଆକାଶ ଦାସ ନାୟକ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଯୋଗଦେଇ ସାମ୍ବାଦିକମାନେ ସରକାର ଏବଂ ଲୋକଙ୍କ ମଧ୍ୟରେ ସେତୁ ବନ୍ଧ ହୋଇ କାମ କରୁଥିବା ବେଳେ ସେମାନଙ୍କ ସମସ୍ୟା ପ୍ରତି ସରକାର ଯତ୍ନବାନ ହେବାକୁ କହିଥିଲେ।
ଆଜି ବ୍ୟାସ ପ୍ରିଣ୍ଟ ମିଡ଼ିଆର ଷଷ୍ଠ ବାର୍ଷିକ ଉତ୍ସବରେ ଯୋଗଦେଇ ସାମ୍ବାଦିକ ବନ୍ଧୁମାନଙ୍କର କେମିତି ବିକାଶ ହେବ, ତାଙ୍କର ଯେଉଁ ମାନେ ଅଭାବ ଅସୁବିଧା ଅଛି, ଯାହା ଡିମାଣ୍ଡ ଅଛି, ତା ବିଷୟରେ ଦିଲ୍ଲୀ ଦରବାରରେ କ'ଣ ଉପସ୍ଥାପନ କରିହେବ, ସେଥିପାଇଁ ପ୍ରତିଶ୍ରୁତି ଦେଲି। ଏବଂ ସାମ୍ବାଦିକ ଭାଇମାନେ ଯାଜପୁରର ବିକାଶ ପାଇଁ, ଯାଜପୁରର କଲଚର ହେରିଟେଜକୁ ବିଶ୍ୱ ଦରବାରରେ ପହଞ୍ଚାଇବେ ଏବଂ ଯାଜପୁରର ଯାହା ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତାକୁ ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚାଇବେ, ସେଥିପାଇଁ ତାଙ୍କୁ ଉଦ୍ବୋଧନ ଦେଲେ। ସାମ୍ବାଦିକମାନଙ୍କ ସୁରକ୍ଷା ସରକାରଙ୍କର ପ୍ରତିଶ୍ରୁତି। ମୋହନ ମାଝୀଙ୍କ ସରକାର ଇଏ ପ୍ରଥମେ ଜଏନ୍ କଲେ, ପ୍ରଥମେ ଲୋକସଭା ଯେଉଁ ପୂର୍ବତନ ସରକାର ଆଙ୍କୁ କୋମା ଷ୍ଟେଜ୍ ରଖିଥିଲା ସାମ୍ବାଦିକ ବନ୍ଧୁମାନଙ୍କୁ, ତାଙ୍କୁ ସେ ନିଜେ ସାଙ୍ଗରେ ନେଇକି ଲୋକସଭା ଭବନ ଯାଇଥିଲେ। ତେଣୁ ସମସ୍ତେ ସାମ୍ବାଦିକମାନଙ୍କ ପାଇଁ ଆମ ସରକାରଙ୍କର ପୁରା ସହନ ସହଯୋଗିତା ଅଛି ଏବଂ ପୁରା ସ୍ୱାଧୀନତା ଅଛି, ସୁରକ୍ଷା ମଧ୍ୟ ଦିଆଯିବ।
ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଖବରକାଗଜ ବିକ୍ରେତା ପୂର୍ଣ୍ଣଚନ୍ଦ୍ର ସାହୁ, ସାମ୍ବାଦିକ କୈଳାସ ଚନ୍ଦ୍ର ନାୟକ, ପ୍ରକାଶ ରାଉତ, ଶିକ୍ଷାବିତ୍ ଆଲେକ୍ଜାଣ୍ଡର ଦାସ, ଶ୍ରେଷ୍ଠ ଚିକିତ୍ସକ ଡାକ୍ତର କୁଳମଣି ବାରିକ, ଟାଟା ଷ୍ଟିଲ୍ର କର୍ପୋରେଟ୍ କମ୍ୟୁନିକେସନ ମୁଖ୍ୟ ଶୁଭ୍ରାଂଶୁ ଶେଖର ପଣ୍ଡା, ଯୁବ ଶିଳ୍ପୋଦ୍ୟୋଗୀ ବଚନ କୁମାର ସାମଲ, ସମାଜସେବୀ ମହାମାୟା ପ୍ରତାପ ସ୍ୱାଇଁ, ନାରୀ ନେତ୍ରୀ ଇତିଶ୍ରୀ ଜେନା ଏବଂ ଆଦର୍ଶ ଶିକ୍ଷୟିତ୍ରୀ ଭାବେ କନକଲତା ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଂଘର ବରିଷ୍ଠ ଉପଦେଷ୍ଟା ବାବୁରାମ ଜେନା, ଉଦୟନାଥ ଖଣ୍ଡାଇ, ଉପସଭାପତି ପ୍ରଦ୍ୟୁମ୍ନ ବୋଇତେଇ, ଯଜ୍ଞଦତ୍ତ ତ୍ରିପାଠୀ, ସହ ସମ୍ପାଦକ ଭରତ ରାଉତ, କୈଳାସ ରାଉତ, କୋଷାଧ୍ୟକ୍ଷ ଦେବେନ୍ଦ୍ର କୁମାର ନାୟକ, କାର୍ଯ୍ୟକାରୀ ସଦସ୍ୟ ବିଜୟ କୁମାର ସାହୁ, ଦୁଷ୍ମନ୍ତ କୁମାର ରାଉତ, ପ୍ରଶାନ୍ତ କୁମାର ପାତ୍ର, ସୁଦୀପ ମିଶ୍ର, ଜ୍ଞାନରଞ୍ଜନ ରାଉତ, ବିଶ୍ୱରଞ୍ଜନ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପବିତ୍ର ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ସାମ୍ବାଦିକ, ବୁଦ୍ଧିଜୀବୀ, ଆଇନଜୀବୀ, ସାହିତ୍ୟିକ, ବରିଷ୍ଠ ନାଗରିକ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଉତ୍ସବରେ ଯୋଗଦାନ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ବ୍ୟାସ ପ୍ରିଣ୍ଟ ମିଡିଆର ଷଷ୍ଠ ବାର୍ଷିକ ଉତ୍ସବ ଉପଲକ୍ଷେ ଆମେ ସମସ୍ତେ ଯୋଗ ଦେଇଥିଲୁ ଏବଂ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ସମାଜର ଅଗ୍ରଗତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ବ୍ୟାସନଗର ସହର, ଯାହାକି କଳିଙ୍ଗନଗର, ବ୍ୟାସନଗର ବା ଯାଜପୁର ଜିଲ୍ଲା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଏହି ଅଞ୍ଚଳର ବିକାଶ ହେଲେ ହିଁ ଓଡ଼ିଶାର ବିକାଶ ହୋଇପାରିବ ଏବଂ ଓଡ଼ିଶାର ବିକାଶ ହେଲେ ହିଁ ଭାରତବର୍ଷର ବିକାଶ ହେବ। ତେଣୁ ଏ ଅଞ୍ଚଳର ବିକାଶରେ ସାମ୍ବାଦିକ ବନ୍ଧୁମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଭୂମିକା ରହିଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନେ ରାତିଦିନ ପରିଶ୍ରମ କରି ଲୋକମାନଙ୍କ ପାଖରେ ଖବର ପହଞ୍ଚାଉଛନ୍ତି, ସରକାରଙ୍କ ପାଖରେ ଲୋକମାନଙ୍କ ସମସ୍ୟାକୁ ପହଞ୍ଚାଉଛନ୍ତି, ସେମାନଙ୍କୁ ମୁଁ ଆଜିର ଦିନରେ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜି ବିଭିନ୍ନ ବିଷୟରେ ଆଲୋଚନା କରାଗଲା ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ସାଂସଦ ମଧ୍ୟ ଥିଲେ। ଆମେ ସମସ୍ତେ ଆଲୋଚନା କରିଛୁ। ଆଗାମୀ ଦିନରେ ଏ ସମ୍ପର୍କରେ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାକୁ ନେଇ କିଭଳି ଭାବରେ ପ୍ରପର ଫୋରମରେ ସରକାରଙ୍କ ପାଖରେ ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବୁ।